ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ଗୋଟେ ଭଲ ଜିନିଷ ଗୋଟେ ଫ୍ଲିପକାର୍ଟରୁ ଡେଲିଭର ହେଇଛି, ସେଇ ରିଗାର୍ଡ଼ିଂ ଏ ଭିଡ଼ିଓଟା। ତାର ଅନବକ୍ସିଂ କରିବା, ଦେଖିବା। ଆମରି ଡେଲିକା ଡେଲି ଗୋଟେ କାମରେ ଲାଗିବ ସେଇ ଜିନିଷଟା, ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ଚିନ୍ତା କଲି ଯେ ହଁ, ନିହାତି ତାର ଗୋଟେ ଅନବକ୍ସିଂ ଭିଡ଼ିଓ ହେବା ଦରକାର, ଆପଣମାନେ ବି ସେଇଟା ଦେଖିବା ଦରକାର। ଚାଲନ୍ତୁ ତାର ଅନବକ୍ସିଂ କରିବା, ଦେଖିବା କ'ଣ ଜିନିଷଟା ଆସିଛି। ସେଟା ଗୋଟେ ସସ୍ପେନ୍ସ ରହିଲା, ଦେଖନ୍ତୁ ଆପଣମାନେ ଆଗକୁ। ସାଙ୍ଗମାନେ ଦେଖନ୍ତୁ, ଜିନିଷଟା ଏଇଠି ଥୁଆ ହେଇଛି, ବର୍ତ୍ତମାନ ତାକୁ ଅନବକ୍ସ କରିବା। ଏଇଠି ଏଇ ଜିନିଷଟା ଦେଖନ୍ତୁ କେଡ଼େ ବଡ଼ ଖୋଳରେ ଆସିଛି, ସାଇଜ୍ ଖାଲି ଦେଖନ୍ତୁ କେତେ ବଡ଼, ପୁରା ଅଲଗା ପ୍ରକାର ସାଇଜ୍ ହେଇଛି। ଆଉ ଖୋଲିବା କ'ଣ ଆସିଛି ୟା ଭିତରେ, ପୁରା ଦେଖିପାରୁଥିବେ ପୁରା ସିଲ୍ଡ ଅଛି। ଏବେ ଖୋଲିବା। ପୁରା ହେଭି ପ୍ୟାକେଜିଂ ହେଇଛି। ଫ୍ଲିପକାର୍ଟର ସବୁବେଳେ ଜାଣିଥିବେ ପ୍ୟାକେଜିଂଟା କେମିତିଆ ଜବରଦସ୍ତ ରହେ ସବୁବେଳେ, ପୁରା କଡ଼କଡ଼ କଡ଼କଡ଼। ଏ ଯେଉଁ ଜରି କାଟିବାର ମଜା ଅଲଗା, ନୂଆ ନୂଆ ଜରି କାଟିବେ ପୁରା ଅଲଗା ପ୍ରକାର ମଜା ଲାଗିବ। ଦେଖନ୍ତୁ ଖୋଲା ହେଇଗଲା, ପେଟି ଖୋଲା ହେଇଗଲା, ହେଇ ବାହାରିଲା। ଏଇଟା ଗୋଟେ ଗ୍ୟାଜେଟ୍ର ଗୋଟେ ପାର୍ଟ ହେଉଛି ଏଇଟା, ଏଇଟା ରଖିଦେବା ଗୋଟେ ସାଇଡ଼୍ରେ। ଆଉ ଦ୍ୱିତୀୟ ପାର୍ଟ ଆପଣ ଦେଖିଦେଲେ ଜାଣିଦେବେ ଜିନିଷଟା ଆକ୍ଚୁଆଲି କ'ଣ। ମୁଁ ଦ୍ୱିତୀୟ ପାର୍ଟଟା ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇ ଜିନିଷଟା ଦେଖିପାରୁଛନ୍ତି, ଏପଟ ବୁଲେଇ ଦେଉଛି ଦେଖନ୍ତୁ। ଏଇଟା ହେଉଛି କ'ଣ କହିଲେ ଆମର ରିଙ୍ଗ ଲାଇଟ୍ଟା। ଜିନିଷଟା ଆକ୍ଚୁଆଲି ହେଉଛି ରିଙ୍ଗ ଲାଇଟ୍। ଗୋଟେ ରିଙ୍ଗ ଲାଇଟ୍ ଆମେ ମଗେଇଥିଲୁ ଭିଡ଼ିଓ ପାଇଁ, ଦେଖିପାରୁଥିବେ। ପେଟିଟାକୁ ସାଇଡ଼୍ କରିଦେବା। ଆଉ ଏଇଟା ହେଉଛି ସେ ରିଙ୍ଗ ଲାଇଟ୍ର ଷ୍ଟାଣ୍ଡ, ଏଇଟା ହେଉଛି ସେ ରିଙ୍ଗ ଲାଇଟ୍ଟା। ଦୁଇଟାଙ୍କ ଜିନିଷ ନିହାତି କାମରେ ଲାଗିବ ଆମର। ଆପଣମାନେ ଦେଖନ୍ତୁ, ମୁଁ ଏଟାକୁ ଆଉ ଖୋଲି ଦେଉଛି। ଏଇଥିରେ ବାହାରିଲା ତାର ଷ୍ଟାଣ୍ଡଟା। ଆଗରୁ କେବେ ଏ ଜିନିଷ ତ ଆମର ୟୁଜ୍ରେ ଲାଗିନଥିଲା, କେବେ ମଗେଇନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବୁ, ଦେଖିବା କ'ଣ ହେଉଛି। ଏଇଟା ତା ଷ୍ଟାଣ୍ଡଟା ପୁରା ବ୍ଲାକ୍ କଲର୍ ଷ୍ଟାଣ୍ଡ, ଜରିଟା ଫୋପାଡ଼ିଦେବା। ଆଉ ଆପଣମାନେ ଦେଖନ୍ତୁ, ଏଇଟା ପୁରା ତା ଷ୍ଟାଣ୍ଡଟା, ପୁରା ଷ୍ଟାଣ୍ଡଟା ବହୁତ ପର୍ଯ୍ୟନ୍ତ ହାଇଟ୍ ହେଇପାରିବ, ଛୋଟ ବି ହେଇପାରିବ। ଏଇଠି ଆପଣ ଗୋପ୍ରୋ ଲଗେଇ ପାରିବେ, ମୋବାଇଲରେ ବି ସୁଟିଂ କରିପାରିବେ, DSLRରେ ବି ସୁଟିଂ କରିପାରିବେ। ଏଇଟା ନିହାତି କାମରେ ଲାଗିବ, ପ୍ରତ୍ୟେକ ୟୁଟ୍ୟୁବରଙ୍କର ଏଇଟା କାମରେ ଲାଗେ, ନୂଆ ନୂଆ ଯେଉଁମାନେ ଷ୍ଟାର୍ଟିଂ କରନ୍ତି। ତ ଆପଣମାନେ ଏଇଟା ନିଶ୍ଚିତ ଭାବରେ, ଆପଣ ଯଦି ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଏଇଟା ନିଶ୍ଚିତ କାମରେ ଲାଗିବ। ଆଉ ମୁଁ ଏଟାକୁ ଦେଖିବି ୟାର ଫଙ୍କସନ୍ ବି କ'ଣ। ଆଉ ଗୋଟେ ରହିଲା ଆମର ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ଟାକୁ ଟିକେ ଓପନ୍ କରିଦେବା, କ'ଣ ବାହାରୁଛି ଦେଖିବା। ମୁଁ ବର୍ତ୍ତମାନ କାଟିଦେଲି ପ୍ୟାକ୍ଟିକୁ। ତା ଭିତରୁ ଦେଖନ୍ତୁ ଏଇ ଟାଇପ୍ର ଗୋଟେ ରିଙ୍ଗ ଲାଇଟ୍ଟେ ବାହାରିଲା। ଏଇଟା ପୁରା ରିଙ୍ଗ ଲାଇଟ୍ଟା, ତା ଭିତରେ ଗୋଟେ ଜରିରେ ସେଟା ପ୍ୟାକେଜିଂ ହେଇଛି। ମୁଁ ପୁରା ବାହାର କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ରିଙ୍ଗ ଲାଇଟ୍ଟା। ଏଇଟା ଗୋଟେ ତାର ଦେଇଛି ଗୋଟେ, ଦେଖନ୍ତୁ ଏଇଟା ହେଉଛି ତାର କଣ୍ଟ୍ରୋଲର। ଏଇ ଜିନିଷଟା, ଏଇ ଛୋଟିଆ ପାର୍ଟଟା ହେଉଛି ତାର କଣ୍ଟ୍ରୋଲର, ଏଇ ଛୋଟିଆ ପାର୍ଟଟା। ଆଉ ଏଇଟା ହେଉଛି ପୁରା ରିଙ୍ଗ ଲାଇଟ୍ଟା। ଅନ୍ କରେ ମୋତେ କହିବ। ଏଇଟା ଦେଖନ୍ତୁ, ପୁଣି ଗୋଟେ ଆସିଛି ଗୋଟେ ପାର୍ଟଟା। ଏଇଟା ହେଉଛି ତାର ହୋଲ୍ଡରଟା, ମୋବାଇଲ ମାଉଣ୍ଟଟା। ଏଇଟା ବଢ଼ିଆ ଦେଇଛି, ପୁରା ଷ୍ଟଡି, ପୁରା ଫ୍ଲେକ୍ସିବୁଲ୍ ଦେଇଛି ଏକଦମ। ଆପଣ ଏମିତି ଚାହିଁଲେ ବେଣ୍ଡ କରିପାରିବେ, ଏମିତି ଚାହିଁଲେ ବେଣ୍ଡ କରିପାରିବେ, ସିଧା କରିପାରିବେ, ତଳ କରିପାରିବେ, ଯାହା କରିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ରହିଲା। ଆଉ ଏଇଟା ଛୋଟିଆ ପାର୍ଟଟା, ଯେଉଁଟାକି ଆମର ଏଇଠି ୟୁଜ୍ କରାହେବ, ଏଇଠି ସବୁ ମାଉଣ୍ଟ କରିବା ପାଇଁ ଏଇ ଜାଗାରେ ଏଇଟା ୟୁଜ୍ ହେବ। ଏମିତି ବାସ୍ ଆରାମସେ ଲଗେଇଦେଲେ, ଆରାମସେ କ୍ୟାମେରା ସେଟ୍ କରିଦେଲେ, ଆରାମସେ ଭିଡ଼ିଓ କଲେ। ତ ଏଇ ଜିନିଷଟା ନିହାତି ଦରକାର, ଟିକେ ମଜବୁତ ହୋଲ୍ଡିଂ ପାଇଁ କ୍ୟାମେରାର ଏଇ ଜିନିଷଟା ନିହାତି ଦରକାର। ବାସ୍ ସାଙ୍ଗମାନେ, ଏତିକି ଥିଲା, ଏତିକି ଜିନିଷ ତା ଦେହରୁ ବାହାରିଲା। ଏବେ ଆମେ ଦେଖିଦେବା କେମିତି କ'ଣ ସେଟ୍ ସାଟ୍ ହୁଏ, ଟିକେ ଲାଇଟ୍ ଫାଇଟ୍ ଜଳେଇକି ଟିକେ ଦେଖିଦେବା, ଆଉ ଓଭରଅଲ୍ ଚେକଅପ୍ଟା ଟିକେ କରିଦେବା ଗ୍ୟାଜେଟ୍ର କେମିତି କ'ଣ ଅଛି। ଚାଲନ୍ତୁ ଚେକଅପ୍ଟା କରିବା। ସାଙ୍ଗମାନେ, ଏବେ କେମିତି କ'ଣ ଲଗା ହେଉଛି ଟିକେ ଏଇଟା ଟିକେ ଚେକ୍ କରିଦେବା। ପୁରା ଟୋଟାଲ୍ ଓଭରଅଲ୍ ସେଟଅପ୍ ପୁରା ଚେକ୍ କରାହେବ। ଆପଣ ଦେଖିପାରିବେ ଏଇଟା ଷ୍ଟାଣ୍ଡଟା। ଫାଷ୍ଟ ଏଇ ଷ୍ଟାଣ୍ଡଟାକୁ ଟିକେ ଲଗେଇବା, କେମିତି କ'ଣ ଲାଗୁଛି।
ବର୍ତ୍ତମାନ ଏଇଠି ସବୁ ତାର ଅଛି ସବୁ ପିନ୍ ଗୁଡ଼ାକ, ଏଇଠି ସବୁ ପିନ୍ ଗୁଡ଼ାକ ଅଛି। ଆପଣ ପିନ୍କୁ ସବୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆଉ ଏଇଠି ଅଛି ତାର ଗୋଟେ ଓପନରଟା। ଏ ଓପନରଟାକୁ ଖୋଲିଲେ ଏ ଷ୍ଟାଣ୍ଡଟା ଟିକେ ଲୁଜ୍ ହେଇଯିବ। ଲୁଜ୍ ହେଇଗଲେ ଗୋଟେ ସୁବିଧା କ'ଣ ହୁଏ, ଏଇଟା ଆପଣ ଆହୁରି ତଳକୁ ଖସାଇ ପାରିବେ। ଏଇଠି ଦେଖନ୍ତୁ, ଏ ପୁରା ଖୋଲିଗଲା, ଟୋଟାଲ ଖୋଲିଗଲା ତା ଷ୍ଟାଣ୍ଡଟା। ଆପଣ ଦେଖିପାରୁଥିବେ। ଆମେ ଏଇଟାକୁ ତଳେ ଲଗେଇଦେବା। ତଳେ ପୁରା ଲଗେଇଦେଲେ ଆପଣ ଦେଖିପାରୁଥିବେ ଏଇ କେତେ ଚଉଡ଼ା ହେଇଯାଉଛି। ଆପଣଙ୍କର ହିସାବରେ ଆପଣ ଚଉଡ଼ା କରିପାରିବେ। ୟାର ଗ୍ରାଉଣ୍ଡଟା ଆପଣଙ୍କ ହିସାବରେ ଆପଣ ଚଉଡ଼ା କରିପାରିବେ। ଆଉ ଦେଖନ୍ତୁ, ପୁରା ଲାଗିଗଲା ସେଟଅପ୍, ପୁରା ଚଉଡ଼ା ହେଇଗଲା ଏଇଟା। ଆଉ ଏଟାକୁ ପୁରା ବନ୍ଦ କରିଦେବେ ଆପଣ, ଖୋଲିକି ବି ଏଟାକୁ ବି କମ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଏଇଟା ଏତିକିରେ ସେଟ୍ କରିଦେଲେ ଭଲ, କାହିଁକିନା ଗ୍ରାଉଣ୍ଡ ଯେତେ ଭଲ ରହିବ, ଏଇଟା ଚଉଡ଼ା ରହିବ, ସେଟା ସୁବିଧା ହେବ। ଲଗେଇଦେଲେ ବାସ୍, ଏଇଟାକୁ ଏବେ ଉପରକୁ ଉଠେଇବାର ଅଛି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଣ୍ଡ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଣ୍ଡ, ଏଇଟା ହେଉଛି ସେକେଣ୍ଡ ଷ୍ଟାଣ୍ଡଟା। ସେକେଣ୍ଡ ଷ୍ଟାଣ୍ଡଟା ବି ଉଠିବ ଉପରକୁ। ଏଟାକୁ ଟିକେ ଟାଇଟ୍ କରିଦେବା, ଟାଇଟ୍ କରିଦେବା। ରହିଲା, ଜାଣିପାରୁଥିବେ ହାଇଟ୍ ହେଲାଣି ଆସିକି ଏତିକି। ଆଉ ଆରାମସେ ବି ଆପଣଙ୍କର ଯେତେ ଦରକାର ସେତେ ଆପଣ କରିପାରିବେ। ପୁଣି ଏଟାକୁ ଖୋଲି ଦେଇପାରିବେ, ଖୋଲି ଦେଇ ପୁଣି ଏଟାକୁ ଟେକିଦେଲେ ବି ଇଏ ବି ପଳେଇ ଆସିବ, ଆହୁରି ଏଟା ହାଇଟ୍ ହେଇପାରିବ। କିନ୍ତୁ ଗ୍ରାଉଣ୍ଡ ସେତିକି ପୁଣି ଚଉଡ଼ା ହେଇଯିବ, ଏଟା ଆପଣଙ୍କୁ ଅସୁବିଧା ହେଇପାରେ। ତେଣୁ ଯେତିକି ମିନିମମ୍ ଦରକାର ସେତିକିରେ ସେଟ୍ କରିଦେବେ, ବାସ୍ ଇଏ ରହିଲା। ଏଇଟା ହେଉଛି ଯେଉଁ ମୋବାଇଲ ହୋଲ୍ଡରଟା, ମୋବାଇଲର କିମ୍ବା କ୍ୟାମେରା ଗୁଡ଼ାର ହୋଲ୍ଡର ଆପଣଙ୍କୁ ମୁଁ ଦେଖେଇଥିଲି। ଏଇଟାକୁ ଆପଣମାନେ ଲଗେଇଦେବେ ଏମିତି, ୟା ଉପରେ ଏଇଟା ଲାଗିଲା। ମୂଳ କଥା ଦେଖନ୍ତୁ, ୟା ଭିତରେ ଗୋଟେ ବଲ୍ ସକେଟ୍ ଜଏଣ୍ଟ ଅଛି। ଏଇଟା ଏମିତି ବି ଘୁରିବ, ପୁରା ପୁରା ଘୁରିବ। ଏଇ ଦେଖନ୍ତୁ, ଏଇଟା ପୁରା ବଲ୍ ଟାଇପ୍ର ଘୁରୁଛି। ଏଇଟା ସୁବିଧା ପାଇଁ କ୍ୟାମେରାଟା କେଉଁ ଆଙ୍ଗେଲ ଆପଣ ସେଟ୍ କରିବେ। ରହିଲା, ଏଇଟାକୁ ମୁଁ ଏଇଠି ଲଗେଇଦେଲି। ସବୁ ଥ୍ରେଡ୍ ଜଏଣ୍ଟ, ସବୁ ଥ୍ରେଡ୍ ମାନେ ଇଏ ଗୁଡ଼ାକ ସକେଟ୍ ଗୁଡ଼ାକ ଆପଣ ଏଇଠି ରଖିଦେଲେ ଆରାମସେ ରହିଲା। ତାପରେ ଥାର୍ଡ଼ ହେଲା, ଏବେ ଜଏଣ୍ଟ କରିବା ଆମର ରିଙ୍ଗ ଲାଇଟ୍କୁ। ରିଙ୍ଗ ଲାଇଟ୍କୁ ଦେଖନ୍ତୁ, ଏଟାର ଗୋଟେ ପିନ୍ ଦେଇଛି ଏପଟରେ, ଏ ପିନ୍ ମଝିରେ ଦେଇଛି ଗୋଟେ କଣ୍ଟ୍ରୋଲର ଏଇଠି। ଆଉ ଏଇଟା ପୁରା ଲାଇଟ୍ଟା। ଲାଇଟ୍ଟାକୁ ସେଟ୍ କରିବା ପାଇଁ ଆମକୁ ଏଇଟାକୁ, ଲାଇଟ୍ଟାକୁ ଏଇଠି ଦେବାକୁ ପଡ଼ିବ। ଏଇ ହୋଲ୍ରେ, ଏଇଠି ସେ ଯେଉଁ ହୋଲ୍ଟା ଅଛି, ହୋଲ୍ରେ ଦେଇକି ଆମକୁ ଘୁରେଇବାକୁ ପଡ଼ିବ। ଦେଖିପାରୁଥିବେ, ୟାକୁ ଟିକେ ଏମିତି ସାଇଜ୍ କରିକି ଲଖେଇକି ଆପଣ ଘୁରେଇବେ, କିନ୍ତୁ ସାଇଜ୍ କରି ନ ଘୁରେଇଲେ ଏଇଟା ହୁଏତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଟିକେ ହୁସିଆରି ଘୁରେଇବାକୁ ପଡ଼ିବ। ନହେଲେ ସବୁଠୁ ବେଟର୍ ଉପାୟ ହେଉଛି ଆପଣ ଆଗ ଏଟାକୁ ଲଗେଇ ଦେଇକି ତାପରେ ଏଟାକୁ ଘୁରେଇ ଦେଲେ ବି ହେବ, ଯାହା ବି ଆପଣ କରିପାରିବେ। ଆଗ ଏଟାକୁ ଲଗେଇଦେବେ, କେଉଁଟାକୁ ଆମର ଫସ ଯେଉଁ ଜଏଣ୍ଟଟା ରହିଲା ସେଇଠି, ସେଇଟାକୁ ଲଗେଇଦେବେ, ଲଗେଇ ଦେଇ ତାପରେ ଏଟାକୁ ଘୁରେଇ ଦେଲେ ବି ହେବ, ଚଳିବ, ଯାହା ବି ଆପଣ କରିପାରିବେ। ଦେଖିପାରୁଥିବେ ଯେମିତି ଆମ ଲାଇଟ୍ଟି ଅଲମୋଷ୍ଟ ଲାଗିଗଲାଣି ଏଠି। କିନ୍ତୁ ଏ ତାରଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କରିବ, ଏଇଟା ଲଗେଇଲା ବେଳେ ବାର ବାର ଛନ୍ଦି ହେଲା ଭଳି ହେବ। କିନ୍ତୁ ଧୈର୍ଯ୍ୟ ଟିକେ ଧରିକି ଏଟାକୁ କରିବେ କାମଟାକୁ, ନହେଲେ ଗ୍ୟାଜେଟଟି ଟିକେ ପ୍ରୋବ୍ଲେମ୍ ଦେଖେଇପାରେ ଆପଣଙ୍କୁ। ବାସ୍, ଫାଇନାଲି ଇଏ ସେଟଅପ୍ ଲାଗିଗଲା, ଦେଖିପାରୁଥିବେ। ଏବେ ଲାଷ୍ଟ ଏଇଟା ମୋବାଇଲ ସକେଟଟା। ମୋବାଇଲ ସକେଟଟା ଆଜ୍ଞା ଲାଗିବ ଏ ମଝାମଝି, ଏଇଠି ଗୋଟେ ଗ୍ରୁପ୍ ଦେଇଛି, ମଝାମଝିରେ ଏଇଠି ଲାଗିବ। ଏଇଠି ଲଗେଇଦେବେ, ଏଇଭଳିଆ ସେଟ୍ କରିଦେବେ, ବୁଲେଇଦେବେ। ସେ ସବୁ ତାର ଥ୍ରେଡ୍ ଜଏଣ୍ଟ ଅଛି, ସେ ଆରାମସେ ଜଏଣ୍ଟ ହେଇଯିବ। ବାସ୍, ଏଇଟା ହେଇଗଲା ଆମର ସେଟଅପ୍। ଏଇଟା ଦେଖନ୍ତୁ, ୟାର ମୋବାଇଲ ମାଉଣ୍ଟ ଲାଗିଗଲା, ଏଇଟା ଦେଖିପାରୁଥିବେ। ଆରାମସେ ଆପଣ ଏବେ ଯାହା ବି ସୁଟ୍ କରିବା କଥା ଆପଣ ଏଇ ମୋବାଇଲ ମାଉଣ୍ଟ ରଖିଲେ, ଇଏ ବି ଆପଣଙ୍କର ସ୍ପ୍ରିଙ୍ଗ ସିଷ୍ଟମ୍, ମୋବାଇଲର ସ୍ପ୍ରିଙ୍ଗ ସିଷ୍ଟମ୍, ଏଇଟା ଆରାମସେ ଲାଗିଲା। ଆଉ ମୁଁ ଯେଉଁ କହୁଥିଲି ଲାଇଟ୍ର ଆଙ୍ଗେଲ ଚେଞ୍ଜ କରିବା, ହେଇ ଦେଖନ୍ତୁ ଲାଇଟ୍ କେମିତି ବୁଲୁଛି ସେ ବଲ୍ ସକେଟରେ। ଏଇଟା ସେଟଅପ୍ଟା ପୁରା ଲାଗିଗଲା ଆରାମସେ। ଆଉ ଯିବା ଟିକେ ଲାଇଟ୍ର ବି ଟିକେ ଇଣ୍ଟେନ୍ସିଟିଟା ଟିକେ ଚେକ୍ କରିଦେବା, ଲାଇଟ୍ କେମିତି କ'ଣ ଜଳୁଛି, ଆପଣମାନଙ୍କୁ ସେଇଟା ବି ଟିକେ ଦେଖେଇଦେବା ସାଙ୍ଗମାନେ। କିନ୍ତୁ ଲାଇଟ୍ଟା ଲଗେଇବା ପୂର୍ବରୁ, ଏ ରିଙ୍ଗ ଲାଇଟ୍ ଜଳାଇବା ପୂର୍ବରୁ ତାର ବି ଗୋଟେ ଇଏ ଅଛି। ଆପଣମାନେ ଦେଖିଥିବେ, ସେ ଗୋଟେ ପିନ୍ରେ ଖାଲି ଜଷ୍ଟ ଖାଲି ଏଇ ସକେଟଟା ଦେଇ ଦେଇଛନ୍ତି, କିନ୍ତୁ ତାର ଆଡାପ୍ଟର ଫାଡାପ୍ଟର କିଛି ଦେଇନାହାନ୍ତି। ଏଥିରେ ଆପଣଙ୍କୁ ଲଗେଇବାର ଅଛି, ଆପଣଙ୍କର ମୋବାଇଲର ହିଁ ଆଡାପ୍ଟର ଲଗେଇବାର ଅଛି। ପ୍ରାୟ ସି ଟାଇପ୍ ଲଗେଇଲେ ବେଟର୍, ଟିକେ ଭଲ ବୋଧ ହେବ ମୋତେ ଲାଗୁଛି। ତ।
ସି ଟାଇପ୍ ଆଡାପ୍ଟର ଲଗେଇଦେଲେ ଇଏ ଲାଗିଗଲା। ଦେଖନ୍ତୁ, ଆମର ଆଡାପ୍ଟର ଯେଉଁଟା ଥିଲା, ମୋବାଇଲ ଆଡାପ୍ଟର, ତା ଦେହରେ ମୁଁ ଲଗେଇଦେଲି। ଏବେ ମୁଁ ଏଇଟା ଦେବି, ଦେଖିବା ସାଙ୍ଗମାନେ। ଏବେ ଲଗେଇବା ପାଇଁ ଆଡାପ୍ଟରଟା ଆପଣ ଦେଖିପାରୁଥିବେ, ଆମର ଯେଉଁଟା ରହିଲା ବୋର୍ଡ଼ଟା, ଆମକୁ ଗୋଟେ କନେକ୍ସନ୍ ଦରକାର। ଆମର ଗୋଟେ ଏଇଟା ନେଇ ଆସିଲି ମୁଁ ଗୋଟେ ଆମର ଇଏଟା ଏକ୍ସଟେନସନ୍ ବୋର୍ଡ଼ଟା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଏଥିରେ ଲଗେଇଦେବା। ୟାର ଆଡାପ୍ଟରଟା ଆପଣ ଲଗେଇବେ, ଯେକୌଣସି ଆପଣଙ୍କର ପାୱାର ସପ୍ଲାଏ ଥିବ ସେଥିରେ ଆପଣ ଦେଲେ, ଦେଇକି ରଖିଦେଲେ ବାସ୍। ଏବେ ୟାର ଲାଇଟିଂଟା ଟିକେ ଦେଖିବା କେମିତି କ'ଣ ଜଳୁଛି। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଦେଖିବେ ୟା ମଝିରେ ଗୋଟେ ଆପଣଙ୍କର ଗୋଟେ ଥିଲା ଗୋଟେ କଣ୍ଟ୍ରୋଲର ଟାଇପ୍ର। ଏ ମଝିରେ ଏଇଟା ଗୋଟେ କଣ୍ଟ୍ରୋଲରଟା ଥିଲା। ଆଉ କଣ୍ଟ୍ରୋଲର ଏଇଟା ହେଉଛି ଆପଣଙ୍କର ପାୱାର ସୁଇଚ୍, ଦେଖିପାରୁଥିବେ। କଣ୍ଟ୍ରୋଲର ଏଇଟା ହେଉଛି ଆପଣଙ୍କର ପାୱାର ସୁଇଚ୍ଟା। ଜଷ୍ଟ ତା ଉପରୁ ଗୋଟେ ମାଇନସ୍ ଗୋଟେ ଅଛି। ମାଇନସ୍ ମାନେ ଆପଣଙ୍କ ଲାଇଟ୍ ଡାଉନ୍ ହେବ। ଏଠି ଗୋଟେ ରିଭର୍ସ ଗୋଟେ ସିଗ୍ନାଲ ଅଛି। ରିଭର୍ସ ସିମ୍ବଲଟାର ଅର୍ଥ ହେଉଛି ମାନେ କ'ଣ ନା ଆପଣଙ୍କର ଲାଇଟ୍ର ତିନି ପ୍ରକାର ତାର ଅଛି ଇଣ୍ଟେନ୍ସିଟି। ଗୋଟେ ଅଛି ନର୍ମାଲ, ଗୋଟେ ଅଛି ହଟ୍, ଆଉ ଗୋଟେ ଅଛି ୱାର୍ମ। ଆଉ ତିନି ପ୍ରକାର ଆପଣ ତାକୁ ଚେଞ୍ଜ କରିପାରିବେ। ଆଉ ତାପରେ ଦେଖିବେ ଗୋଟେ ପ୍ଲସ୍ ଚିହ୍ନ ଅଛି। ଏଇଟା ପ୍ଲସ୍ ଚିହ୍ନଟା ଆପଣ ଯେତେଥର ଟ୍ୟାପ୍ କରିବେ, ତାର ଇଣ୍ଟେନ୍ସିଟି 10 ଟାଇମ୍ସ ବଢ଼ିବ, 10 ଟାଇମ୍ସ ବି କମିବ। ସେଇ ହିସାବରେ ମୁଁ ଏଇଟା ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଦେଖନ୍ତୁ, ଏବେ ଏଇଥିରେ ଲାଇଟ୍ ଜଳିକି ଅଛି ମାନେ ଆପଣ ଜାଣିବେ ଯେ ଆପଣଙ୍କର ପାୱାର ସପ୍ଲାଇଟା ଅଛି ୟା ଦେହରେ। ମୁଁ ସେଠି ବୋର୍ଡ଼ ଦେଇଛି ମାନେ ମୁଁ ଜଷ୍ଟ ଏଠୁ ଏବେ ଅନ୍ କରିବି ମାନେ ଲାଇଟ୍ ଜଳିବ। ଆପଣ ଦେଖିପାରିବେ ଯେମିତି ମୁଁ ଏଠୁ ଏଇ ଅନ୍ କରିଦେଲି, ଜଳିଲା। ଦେଖନ୍ତୁ, ଏଠି ଲାଇଟ୍ ଜଳୁଛି, ପୁରା ବଢ଼ିଆ ଲାଇଟ୍ ଅଛି। ଲାଇଟ୍ର ପୁରା ଇଣ୍ଟେନ୍ସିଟି ବି ଜବରଦସ୍ତ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଜଳୁଛି ପୁରା। ଆଉ ଏଟାକୁ ମୁଁ ବର୍ତ୍ତମାନ ଏଇଟା ଦେଖୁଥିବେ, ଏଇଟା ଗୋଟେ ନର୍ମାଲ ଲାଇଟ୍ଟା ଜଳୁଛି। ମୁଁ ଏଇଟା ବର୍ତ୍ତମାନ ତାର ଇଣ୍ଟେନ୍ସିଟିଟାକୁ ଯଦି କମେଇବି, ଦେଖନ୍ତୁ ଧୀରେ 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 ସେ ତାର ଡାଉନ୍ ହେଇଯାଉଛି। ଲାଇଟ୍ର ଇଣ୍ଟେନ୍ସିଟି ଦେଖିବେ ପୁରା ଡାଉନ୍ ହେଇଗଲା, ବର୍ତ୍ତମାନ ପୁରା ଜିରୋ ହେଇଗଲା। ଏଇଟା ମୋତେ ପୁଣି ବଢ଼େଇବାର ଅଛି, ତ ବଢ଼େଇବାର ଯେତେବେଳେ ଅଛି ତ ଆପଣଙ୍କୁ ପ୍ଲସ୍ ମାରିବା ପାଇଁ ପଡ଼ିବ। ପ୍ଲସ୍ ମାରିବେ ତ ସେ ତାର ଦେଖନ୍ତୁ ପ୍ରତ୍ୟେକ ଥର ଟ୍ୟାପ୍ରେ ସେ ତାର ବଢ଼ି ବଢ଼ି ଚାଲୁଛି। ଏଇଟା ହେଉଛି ଗୋଟେ ସୁବିଧା। ଆପଣ ଦେଖିପାରୁଥିବେ କେତେ ଗ୍ଲୋ ଆସିଗଲାଣି, ପୁରା ଫୁଲ୍। ଏଇଟା ହେଉଛି ଫୁଲ୍ ଗ୍ଲୋଟା। ମୁଁ ଏବେ ଲାଇଟ୍ଟାର ଇଣ୍ଟେନ୍ସିଟି ପୁଣି ଚେଞ୍ଜ କରିବି, ଆପଣ ଦେଖନ୍ତୁ ଚେଞ୍ଜ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଟାଇପ୍ର ଲାଇଟ୍ ହେଇଗଲା। ବର୍ତ୍ତମାନ ଏଇଟା ସୋଲାର ଟାଇପ୍ର ଟିକେ ଦେଖାଯାଉଛି, ସୋଲାର ଲାଇଟ୍ ଟାଇପ୍ର, ମାନେ ଟିକେ ବେଶୀ ଇଲୁମିନେସନ୍ ଜଣା। ଆଉ ଦେଖନ୍ତୁ, ଏଇଟା ପୁରା ଚେଞ୍ଜ ହେଉଛି କଲର୍ଟା, ଆଉ ଗୋଟେ କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା ପୁରା ହେଇଗଲା ହ୍ୱାଇଟ୍। ଏଇଟା ପୁରା ଆମର ଯେମିତି ଯେଉଁ LED ଜଳୁଛି, ଏଇଟା ହେଉଛି LED ପୁରା ଏକଦମ ତାରି କଲର୍ଟା। ଏଇଟା ପ୍ଲସ୍ କଲେ ସେ ତାର ପ୍ଲସ୍, ଏଇଟା ମ୍ୟାକ୍ସିମମ୍ ଅଛି, ଆହୁରି ମିନିମମ୍ ହେଇପାରିବ। ଆଉ ୟାକୁ ଟିକେ ମିନିମମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇ ଦେଖନ୍ତୁ, ଧୀରେ ଧୀରେ ଇଲୁଜନଟା ଟିକେ କମି କମିକି ଯାଉଛି, ୟାର ପୁରା କମିଗଲା। ଆଉ ଏଇ ଟାଇପ୍ର ହେଉଛି ଲାଇଟ୍ଟା। ଆଉ ଦେଖନ୍ତୁ, ଏତିକି ଥିଲା ଆମର ରିଙ୍ଗ ଲାଇଟ୍ ବିଷୟରେ। ଏଇ ଗ୍ୟାଜେଟଟା ତ ନୂଆ ଆଣିଲୁ ଆମେ, ବଢ଼ିଆ ହେଇଛି। ଲାଇଟ୍ଟା ଜଳୁଛି। ମୋତେ ଏବେ ଦେଖିବାର ଅଛି ରୁମ୍ର ଲାଇଟ୍ଟା ବନ୍ଦ କରିକି ୟାର ଇଣ୍ଟେନ୍ସିଟି କେତେ, କେମିତି କ'ଣ ଜଣାପଡ଼ୁଛି, ଲାଇଟ୍ଟା କେତେ ହେଉଛି, ସେଟା ଟିକେ ଦେଖିବା। ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ରୁମ୍ର ଲାଇଟ୍ ପୁରା ଜିରୋ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ୟାର ଇଣ୍ଟେନ୍ସିଟି କେତେ ଜୋରେ ଜଳୁଛି। ଦେଖନ୍ତୁ, ମୁଁ ଏଟାକୁ ମ୍ୟାକ୍ସିମମ୍ କରୁଛି ଏବେ। ଏଇଟା ପୁରା ବର୍ତ୍ତମାନ ମ୍ୟାକ୍ସିମମ୍ରେ ଅଛି। ଆପଣ ଜାଣିପାରୁଥିବେ କେତେ ଜୋରେ ବର୍ତ୍ତମାନ ଜଳୁଛି। ଦେଖନ୍ତୁ, ୟାକୁ ମୁଁ ଜଷ୍ଟ ଏବେ ଦେଖନ୍ତୁ ପୁରା ପାଖରୁ ବି ମୁଁ ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି। ଆମର ଘରର ସେପଟ ସାଇଡ଼୍ ଗୁଡ଼ା ବି ଦେଖନ୍ତୁ, ପୁରା ଜଣାପଡ଼ୁଛି। ସେ ସାଇଡ଼୍ ଗୁଡ଼ାକ ସବୁ ଜଣାପଡ଼ୁଛି। ଲାଇଟ୍ ପୁରା ସଫିସିଏଣ୍ଟ ଏନଫ୍ ଲାଇଟ୍ ଜଳୁଛି ଯେ ଗୋଟେ ଆରାମସେ ଗୋଟେ ଆପଣଙ୍କୁ ଗୋଟେ ଲାଇଟ୍, ହେଭି ଲାଇଟ୍ ପାଇପାରିବେ ଆପଣ ଗୋଟେ ଭିଡ଼ିଓ ବନେଇବା ପାଇଁ ବି କି ଗୋଟେ ରିଲ୍ ବନେଇବା ପାଇଁ, ଯାହା ବି ଆପଣ ଚାହିଁବେ କରିବା ପାଇଁ ଗୋଟେ ଲାଇଟ୍ ପାଇପାରିବେ। ଏହାର ଇଲୁମିନେସନ୍ଟା ମୁଁ ଚେଞ୍ଜ କରିଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଇଗଲା ପୁରା ୱାର୍ମ। ଆଉ ୱାର୍ମରେ ମୋତେ ଟିକେ ବେଟର୍ ଲାଗୁଛି। ଦେଖନ୍ତୁ, ସେ ଘରର ଭ୍ୟୁ ୱାର୍ମରେ ଟିକେ ଦେଖନ୍ତୁ କେତେ କ'ଣ ରହୁଛି, ପୁରା ବଢ଼ିଆ ଭ୍ୟୁ ରହୁଛି। ଆଉ ତାପରେ ଆଉ ଗୋଟେ ତାର ଯେଉଁଟା ଥିଲା ଇଲୁମିନେସନ୍ଟା, ମୁଁ ତାକୁ ବି ଚେଞ୍ଜ କରୁଛି। ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଟିକେ ରେଡ଼ିଆନ୍ସ ଟାଇପ୍ର ଜଳୁଛି, ମାନେ ଏକଦମ ହେଭି ଲାଇଟ୍ଟା ହେଇଯାଉଛି ଟିକେ। ଆଉ ଏତିକି ଥିଲା ଆପଣଙ୍କର ରିଙ୍ଗ ଲାଇଟ୍ର ସବୁ। ସାଙ୍ଗମାନେ, ଏତିକି ଥିଲା ଆଜିର ଏଇ ଯେଉଁ ରିଙ୍ଗ ଲାଇଟ୍ ଉପରେ ଟୋଟାଲ୍ ଭିଡ଼ିଓଟା। ଆପଣମାନଙ୍କୁ ଯଦି ଏତିକି ଟିକେ ବି ଭଲ ଲାଗିଥିବ ଭିଡ଼ିଓଟା, ଆପଣମାନେ ଦେଖୁଛନ୍ତି ଲାଇଟ୍ଟା ତୁମ ପଛରେ ଜଳୁଛି, ଲାଇଟ୍ର ସବୁ ତ ଜିନିଷ ମୁଁ ଆପଣଙ୍କୁ ଜଣେଇଲି, ଦେଖିଲେ ଆପଣ କ'ଣ କେମିତି ଲାଗୁଛି ଆପଣ ଟିକେ ନିଶ୍ଚିତ ମୋତେ ଟିକେ କମେଣ୍ଟ କରିବେ। ଆଉ ଯାହା ବି ହେଲା, ଆପଣଙ୍କ ପାଇଁ ଗୋଟେ ଛୋଟକାଟିଆ ଭିଡ଼ିଓଟା ମୁଁ ଏଇଟା ବନେଇଲି ରିଙ୍ଗ ଲାଇଟ୍ ଉପରେ। ଯାହା ଆପଣ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ପ୍ଲିଜ୍ ସେୟାର ବି କରନ୍ତୁ। ଯିଏ ଆପଣଙ୍କ ସାଙ୍ଗସାଥିରେ ଟିକେ ସେୟାର କରିବେ। ହଉ, thank you, Jay Jagannath.